ଭୀମସେନା ଭାରତ ଏକତା ମିଶନ ଓଡିଶାରେ ଉଲୁଣ୍ଡାରୁ ମହିଳାସେନା ସାମିଲ। ଭୀମସେନା ଭାରତ ଏକତା ମିଶନ ଓଡିଶାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବେଜପାଲି ଗ୍ରାମରୁ ଆଜି ମହିଳାସେନା ସାମିଲ ହୋଇଛନ୍ତି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ତାଙ୍କ ବିଚାରଧାରା ହିସାବରେ ଚାଲିବା ପାଇଁ ଉଲୁଣ୍ଡା ବ୍ଲକର ମହିଳାସେନା ଆଜି ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଲଙ୍କେଶ ରାବଣ ଭୀମସେନା ସଭାପତି ଓଡ଼ିଶା ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଉଲୁଣ୍ଡା ପ୍ରଭାରୀ ତଥା ଦଳିତ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବଜେନ୍ଦ୍ର ଲୁହାଙ୍କୁ ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଜଗଦୀଶ ତାଣ୍ଡି, ସୁବର୍ଣ୍ଣପୁର ଭୀମସେନା କୋର୍ଟ କମିଟି ସଦସ୍ୟ ଶ୍ରୀମାନ ଶାନ୍ତନୁ ବାଘ, ଜିଲ୍ଲା ଭୀମସେନା ଉପସଭାପତି ଶ୍ରୀମାନ ପ୍ରଦୀପ ଜାଲଙ୍କ ସମେତ ଅଞ୍ଚଳର ଅନେକ ଭୀମସେନା ସୈନିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରା ଓ ଦଳିତମାନଙ୍କ ଉପରେ ତାଙ୍କର ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପୁରାତନ ଯୁଗରୁ ଦଳିତମାନଙ୍କ ଉପରେ ହୋଇଆସୁଥିବା ଅତ୍ୟାଚାର ଓ ଏହାର ପ୍ରତିକାର ବିଷୟରେ ଚର୍ଚ୍ଚା କରାଯାଇଥିଲା। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶ ଓ ଦଳିତମାନଙ୍କ ପ୍ରତି ତାଙ୍କର ବଳିଦାନ ତଥା ଅବଦାନ ବିଷୟରେ ଅନୁପ୍ରାଣିତ ହୋଇ ଅନେକ ମହିଳା ସେନା ସଂଗଠନର ସାମିଲ ହୋଇ ଶପଥ ଗ୍ରହଣ କରିଥିଲେ। ଲେଖରାଜ ସାଗରଙ୍କ ସହିତ ପ୍ରଦୀପ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।